ନାୟବ ସରପଞ୍ଚଙ୍କୁ ହତ୍ୟା ଧମକ, ସରପଞ୍ଚଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା। ଭୁବନେଶ୍ୱର ବାଳକାଟୀ ଫାଣ୍ଡି ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅରୁଣ କୁମାର ସାହୁଙ୍କୁ ଉକ୍ତ ପଞ୍ଚାୟତର ସରପଞ୍ଚ ରୀନା ବେହେରାଙ୍କ ସ୍ୱାମୀ ପବିତ୍ର କୁମାର ବେହେରା ହତ୍ୟା ଧମକ ଦେଇଥିବା ଫାଣ୍ଡିରେ ଅଭିଯୋଗ ହୋଇଛି। ଅରୁଣଙ୍କ ଅଭିଯୋଗକୁ ଭିତ୍ତି କରି ବାଲିଅନ୍ତା ଥାନାରେ ପବିତ୍ରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅରୁଣ ଅଭିଯୋଗ ଦେବାର ଏହା ମଧ୍ୟରେ 5 ଦିନ ବିତିଯାଇଥିଲେ ମଧ୍ୟ ପୁଲିସ ପବିତ୍ରଙ୍କୁ ଗିରଫ କରିବା ନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ୱାର୍ଡ ସଭ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ଉଲ୍ଲେଖଯୋଗ୍ୟ, ପ୍ରତାପ ଶାସନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ବିଭିନ୍ନ ଅନିୟମିତତା ହେଉଥିବା ପ୍ରତିବାଦରେ 2 ମାସ ତଳେ 9 ଜଣ ୱାର୍ଡ ସଭ୍ୟ ଗ୍ରାମ ସଭା ବୈଠକ ବର୍ଜନ କରିଥିଲେ। ଏହାକୁ ନେଇ ସରପଞ୍ଚ ଏବଂ ନାୟବ ସରପଞ୍ଚଙ୍କ ସମେତ 9 ଜଣଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ଗତ 23 ତାରିଖ ରାତି ପ୍ରାୟ 11ଟା ହେବ ପବିତ୍ର ନାୟବ ସରପଞ୍ଚ ଅରୁଣଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଅରୁଣଙ୍କୁ ସମର୍ଥନ ଜଣାଇ ପୂର୍ବରୁ 9 ଜଣ ୱାର୍ଡ ସଭ୍ୟ ସଭ୍ୟା ଫାଣ୍ଡି ପୁଲିସ ଅଧିକାରୀଙ୍କୁ ଘେରି ପ୍ରତିବାଦ କରିଥିଲେ। ପବିତ୍ରଙ୍କୁ ଯଦି ଗିରଫ କରାନଯାଏ, ୱାର୍ଡ ସଭ୍ୟ ଡିସିପିଙ୍କୁ ଅଭିଯୋଗ କରିବା ନେଇ ଚେତାବନୀ ଦେଇଛନ୍ତି। ମାତ୍ର ପୁଲିସ ପବିତ୍ରଙ୍କୁ ଗିରଫ କରିବା ନେଇ ଅବହେଳା କରୁଥିବାରୁ ୱାର୍ଡ ସଭ୍ୟମାନେ ଆଜି ଧଉଳି ବସ୍ଷ୍ଟାଣ୍ଡ ନିକଟରେ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଜଣାଇଛନ୍ତି। ତୁରନ୍ତ ପବିତ୍ରଙ୍କୁ ବାଲିଅନ୍ତା ପୁଲିସ ଗିରଫ କରୁ ବୋଲି ଦାବି କରିଛନ୍ତି।
ପଞ୍ଚାୟତ ଗ୍ରୁପରେ ନିମନ୍ତ୍ରଣ ନ କରି ନିଜେ ଟିକେ ସମସ୍ତଙ୍କୁ ଫୋନ୍ କଲ୍ କରି କହିଦିଅ, ଯାହାକି ଭଲ ହେବ। ଏତିକି ଶୁଣିବା ପରେ ସେ ମୋ ଉପରେ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଭାଷା, ଗାଳିଗୁଲଜ ତଥା ମାନେ ସ୍ଲାସ୍ ଲାଗୁଛି, ସେଟା କହିହେବନି ଜୀବନରେ। ହଁ, କହିଲେ, ତୁ ସର୍ଦ୍ଦାର, ତୋତେ ଜୀବନରେ ମାରିଦେବି, ତୁ କାଲି ସକାଳୁ ଦୋକାନକୁ ଯାଇପାରିବୁନି।
ସମସ୍ତେ ଆଉ ଟିକେ ଚାହିଁଲେ ଟିକେ ନାକୁ।
ଯାଇପାରିବୁନି। ଆଉ ୱାର୍ଡ଼ ମେମ୍ବର ମାନେ ତୋର କ'ଣ ମୋର ଏତିକି ଗଣମାଧ୍ୟମ ଯାଉଛି, ଏହା ପଛରେ ଦାୟୀ କିଏ ରହିବ? କାଲି ସକାଳେ ମୋତେ କହିଲେ, ଆମର ୱାର୍ଡ଼ ମେମ୍ବର ମାନେ ଆଗରୁ ବି କିଛି କହିଛନ୍ତି, ଏ ପାଇଁ ଦାୟୀ କିଏ ରହିବ ଏଥିପାଇଁ?
ନାଇଁ, ଆପଣଙ୍କ ମାନଙ୍କୁ ଯେଉଁ ଗାଳି ମନ୍ଦ କଲେ, ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି କି?
ନାଇଁ, ଜଣେଇନି।
କାହିଁ ଜଣେଇନାହାନ୍ତି?
ବିଡ଼ିଓଙ୍କୁ ଜଣେଇନି। ସେ ଆଗରୁ ତ ବିଡ଼ିଓ ଜାଣିଛନ୍ତି, ସେମିତି ବିଡ଼ିଓ ଜାଣିକି ମଧ୍ୟ ଚୁପ୍ ରହିଛନ୍ତି ଆଗରୁ। ଆମର ମଝିରେ ଥରେ ଧାରଣା ଦେଇଥିଲେ ୱାର୍ଡ଼ ମେମ୍ବର 8 ଜଣ, ସେ ବିଡ଼ିଓ ଜାଣିକି ମଧ୍ୟ ଚୁପ୍ ରହିଛନ୍ତି।
ଯେହେତୁ ବ୍ଲକ ପ୍ରଶାସନର ମୁଖ୍ୟ ହେଉଛନ୍ତି ବିଡ଼ିଓ, ସରପଞ୍ଚଙ୍କ ସ୍ୱାମୀ ଆପଣଙ୍କୁ ମିସବିହେଭ୍ କରୁଛନ୍ତି, ଗାଳିମନ୍ଦ କରୁଛନ୍ତି, ଆପଣ କାହିଁ ଜଣେଇନାହାନ୍ତି?
ବିଡ଼ିଓ ଆମେ ଜଣେଇନୁ। ଆଗରୁ ଜଣେଇଥିଲୁ, ବିଡ଼ିଓ ଚୁପଚାପ ରହିଲେ। ଆମେ ଜାଣିପାରିଲୁ, ଆମେ ଜାଣିଲୁ ବିଡ଼ିଓ ଏଥିରେ କିଛି ହସ୍ତାନ୍ତର କରିବାକୁ ଚାହୁଁନାହାନ୍ତି ଆଉ।
ଆଚ୍ଛା, ପଞ୍ଚାୟତରେ କ'ଣ ସରପଞ୍ଚ ବୁଝନ୍ତି ନା ତାଙ୍କ ସ୍ୱାମୀ ସବୁ କଥା ବୁଝନ୍ତି?
ସରପଞ୍ଚ ସ୍ୱାମୀ ସବୁ ବୁଝାବୁଝି କରନ୍ତି।
ଆପଣମାନେ କାହିଁ ତାଙ୍କୁ ସମର୍ଥନ କରନ୍ତି?
ଆଗରୁ ସେମିତି ଚାଲିଯାଇଛି।
ମାନେ
ସରପଞ୍ଚଙ୍କ ବର୍ତ୍ତମାନ ଯେଉଁ ଦେହ ଖରାପ ହେତୁ ସେ ବୁଝାବୁଝି କରୁଛନ୍ତି। ଆଗରୁ ସେମିତି ଚାଲିଯାଇଛି, ଆମେ କିଛି କରୁନଥିଲୁ। ଏବେ ସବୁ ଏଇ ଜିନିଷ ଆଲୋଚନା ହେଇଛି ଆମକୁ ସେ।
ଏ ଯେଉଁ ଗାଳି ଗୁଲଜ କଲେ ବୋଲି ଆପଣ ଅଭିଯୋଗ କରିଛନ୍ତି।
ଆପଣ ଯେଉଁ ଅଭିଯୋଗ ଦେଇଥିଲେ, ସେଇଟା ଫାଣ୍ଡିରେ ରେଜିଷ୍ଟର ହେଇଛି ଏଫଆଇଆର ରୂପେ ନା ରେଜିଷ୍ଟର ହେଇନି?
ହଁ, ରେଜିଷ୍ଟର ହେଇଯାଇଛି।
ତେଣୁ ଫାଣ୍ଡି ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କିଛି ଏପର୍ଯ୍ୟନ୍ତ 5 ଦିନ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ବରିଷ୍ଠ
ଜଣେଇ ହେଇଛି, ଆଜିକି 5 ଦିନ ହେଇଗଲା।
ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜଣାଇଛି ଏ ବିଷୟରେ।
ହେଇଛି।
କ'ଣ ସେ କହିଲେ, କ'ଣ ରେସ୍ପନ୍ସ
କିଛି ବି।
ସେ କହିଲେ ଯେ ଆପଣ ଯେଉଁ ଏଫଆଇଆରଟା ଦେଇଛନ୍ତି, ଫାଣ୍ଡିରେ ଯେଉଁଟା ଦେଇଛନ୍ତି, ସେ ଗୋଟିଏ ଏଫଆଇଆର ଆକ୍ସେପ୍ଟ ହେବ। ଆପଣ ଆମେ ଗୋଟେ ମାସରେ ଦେଇଥିଲୁ ସବୁ ୱାର୍ଡ଼ ମେମ୍ବର ମିଶି, ସେଇଟା ସେ ମନା କଲେ। କହିଲେ ଯେହେତୁ ଏଭିଡେନ୍ସ ସେମ୍ ଅଛି ଆଉ ଆକ୍ୟୁଜ୍ଡ ସେମ୍, ତେଣୁକରି ଅଲଗା କେସ୍ କରିହେବନି, ସେଇ ଗୋଟିଏ କେସ୍ ଆପଣ ଫଲୋଅପ୍ କରିବେ, ଯଦି ଆପଣ I witness ରହିବେ।